ଆଉ ଝାଡ଼ୁ କିଣିବା କଥା ଦେଖନ୍ତୁ, ଆମର ହିନ୍ଦୁ ସଂସ୍କୃତିରେ ହଉ, ଆମର ପ୍ରତ୍ୟେକ ଦିନ କ'ଣ କରୁ, ସକାଳେ ଆଉ ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ଆମର ଘର ଝାଡ଼ୁ କରିବାର ପ୍ରଥା ରହିଛି। ଏଇଟା ପ୍ରତ୍ୟେକ ଘରେ ଘରେ ଏଇଟା ପ୍ରଥାଟା ରହିଛି। କାହିଁକି ନା ରାତିରେ ଆମର ଯାହା ବି କିଛି ନେଗେଟିଭ୍ ଏନର୍ଜି ରହୁଛି ଘରେ, ତାକୁ ଆମେ ଝାଡ଼ୁ ମାଧ୍ୟମରେ ବାହାରକୁ ବାହାର କରୁଛୁ। ତ ତାପରେ ଆପଣଙ୍କର ଆଜିକା ଡେଟ୍ରେ ତ କେତେ ଗୁଡ଼ା କ୍ଷେତ୍ରରେ ହେଇପାରୁନି, ମାତ୍ର ପ୍ରାୟ କ୍ଷେତ୍ରରେ ଦେଖିବେ ଝିଅ ବୋହୂମାନେ ଘରର ଦାଣ୍ଡ ଓଳେଇଥାନ୍ତି, ସାମ୍ନାରେ ଝାଡ଼ୁ ଦେଇକି ପହଁରା ଦେଇକି ଦାଣ୍ଡ ଓଳେଇଥାନ୍ତି। କାହିଁକିନା ଘର ସାମ୍ନାରେ କୌଣସି ନେଗେଟିଭ୍ ଏନର୍ଜି ପଶିବା ଉଚିତ ନୁହେଁ। ଏବଂ ଇଭିନିଂ ସମୟରେ ଆପଣଙ୍କ ତ ସୂର୍ଯ୍ୟାସ୍ତ ସମୟ ହେଇଯାଉଛି, ଘରେ ନେଗେଟିଭ୍ ଏନର୍ଜି ପଶିବା ଭାବିକି ମଧ୍ୟ ଘରଟା ଓଳା ହେଉଛି। ସେଥିପାଇଁ ଆପଣଙ୍କର କ'ଣ ହୁଏ, ଝାଡ଼ୁ ଆମର ଏଥିପାଇଁ କିଣା ହୁଏ, ଝାଡ଼ୁକୁ ଆମେ ମା ଲକ୍ଷ୍ମୀଙ୍କ ସଦୃଶ ଭାବୁ। କେତେବେଳକୁ ମା ଲକ୍ଷ୍ମୀ ଆସନ୍ତି? ଯେତେବେଳକୁ ଆପଣଙ୍କର କୌଣସି ପ୍ରକାରର ନେଗେଟିଭ୍ ଏନର୍ଜି ଯାଇଥାଏ ଘରୁ, ସେଇ ସମୟରେ ପଜିଟିଭ୍ ଏନର୍ଜି ପ୍ରବେଶ କରେ। ତ ତାକୁ ଆମେ କହିଥାଉ ମା ଲକ୍ଷ୍ମୀଙ୍କର ପ୍ରବେଶ। ଲକ୍ଷ୍ମୀଙ୍କର ପ୍ରବେଶ ମାନେ ନିଜର ଲକ୍ଷ୍ୟସ୍ଥଳକୁ ହାସଲ କରିବା। ଜଣେ ଯେତେବେଳକୁ ସକାଳ ନିତ୍ୟକର୍ମ ସାରୁଛି, ତାପରେ ତାର ଲକ୍ଷ୍ୟସ୍ଥଳକୁ ଯାଉଛି। ସେ କର୍ମକ୍ଷେତ୍ର ହଉ, ବ୍ୟବସାୟ କ୍ଷେତ୍ର ହଉ, ଯେକୌଣସି କ୍ଷେତ୍ର ହଉ, ନିଜର ଲକ୍ଷ୍ୟସ୍ଥଳକୁ ହାସଲ କରିବା ହେଉଛି ମା ଲକ୍ଷ୍ମୀଙ୍କର ହାସଲ। ସେଥିପାଇଁ ଆମର ମେନ୍ ଦେଖନ୍ତୁ, ଧାତୁ ହିସାବରେ ଆପଣ କ'ଣ କିଣିବେ ନ କିଣିବେ, ସେଇଟା ଆପଣଙ୍କର ଫାଇନାନ୍ସିଆଲ ଉପରେ ଡିପେଣ୍ଡ କରେ। କାହା ପାଖରେ ଯଦି ବହୁତ ପଇସା ଅଛି, ସୁନା କିଣିପାରିବେ। କାହା ପାଖରେ ଯଦି ପଇସା ନାହିଁ, ଆପଣଙ୍କର ଖାଲି ଲୁଣ ଆଉ ଝାଡ଼ୁ, ଏଇ ଦୁଇଟା ଆପଣ ନିଶ୍ଚିନ୍ତ ଭାବରେ କିଣିକି ଦେଖନ୍ତୁ। ଘରେ ଆପଣଙ୍କର କେବେ ହେଲେ ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିବନି। ଆଉ ଘରେ ଯଦି ନେଗେଟିଭ୍ ଏନର୍ଜି ନ ପ୍ରବେଶ କଲା, ଆପଣଙ୍କର ଭିତରେ ସକାରାତ୍ମକ ମନୋଭାବ, ଘର ଭିତରେ ସକାରାତ୍ମକ ଭାବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ଏମିତିରେ ବି ଆସିଯିବ।